ପିଙ୍ଗୁଆ-ଦଶମାଣପାଟଣା ରାସ୍ତାର ଉନ୍ନତିକରଣର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 12 କୋଟି 48 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ 3.5 କିଲୋମିଟର ରାସ୍ତା ହେବ ଐତିହାସିକ ରାସ୍ତା। ଏହା ହେଉଛି ଅଞ୍ଚଳର ପାଇଲଟ ପ୍ରୋଜେକ୍ଟ। ଏହିଠାରୁ ବିକାଶ ଆରମ୍ଭ। କପିଳାସରେ ହେବ ରାଜ୍ୟର ଏକମାତ୍ର ସାଇନ୍ସ ସିଟି। ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ତଥା ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବାହ୍ନ 10:30ରେ ପିଙ୍ଗୁଆ ବସଷ୍ଟାଣ୍ଡରେ ଅଞ୍ଚଳବାସୀଙ୍କ ବହୁ ପ୍ରତୀକ୍ଷିତ ପିଙ୍ଗୁଆ-ଦଶମାଣ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଆଜି ପୂରଣ କଲେ ମନ୍ତ୍ରୀ ଶ୍ରୀ ପାତ୍ର। ଏହି ମହତ କାର୍ଯ୍ୟ ଆରମ୍ଭ ସଭାରେ ମଞ୍ଚ ସଞ୍ଚାଳନ କଲେ ଯୁବ ନେତା ରବି ନାରାୟଣ ପରିଡ଼ା। ମୁଖ୍ୟ ଅତିଥି ଭାବେ ନିଜର ସାରଗର୍ଭକ ବକ୍ତବ୍ୟ ମାଧ୍ୟମରେ ନିଜ ନିର୍ବାଚନ ମଣ୍ଡଳୀ ଢେଙ୍କାନାଳର ଗନ୍ଦିଆ ବ୍ଲକ ଅନ୍ତର୍ଗତ ପିଙ୍ଗୁଆ-ଦଶମାଣପାଟଣା ରାସ୍ତାର ଉନ୍ନତିକରଣର ଭିତ୍ତିପ୍ରସ୍ତର ସ୍ଥାପନ କଲା ପରେ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 12 କୋଟି 48 ଲକ୍ଷ ଟଙ୍କାରେ ନିର୍ମିତ 3.5 କିଲୋମିଟର ରାସ୍ତା ହେବ ଐତିହାସିକ ରାସ୍ତା ବୋଲି ପ୍ରକାଶ କଲେ। ଏହା ହେଉଛି ଏହି ଅଞ୍ଚଳର ପାଇଲଟ ପ୍ରୋଜେକ୍ଟ। ଏହିଠାରୁ ବିକାଶର ଆରମ୍ଭ। କପିଳାସରେ ହେବ ରାଜ୍ୟର ଏକମାତ୍ର ସାଇନ୍ସ ସିଟି। ନେଉଳପୋଇରେ ୱାରି ପ୍ଲାଣ୍ଟ, 25,000 ଉର୍ଦ୍ଧ୍ୱ ପିଲାଙ୍କୁ ମିଳିବ ନିଯୁକ୍ତି। ଗରିବର ଜାତି ନାହିଁ କି ପାର୍ଟି ନାହିଁ, ସମସ୍ତଙ୍କୁ ମିଳିବ ସାହାଯ୍ୟ ଏବଂ ସହଯୋଗ। ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ତଥା ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆହୁରି କହିଛନ୍ତି, ତାଙ୍କ ବିଭାଗରେ କୌଣସି ଗରିବ ଲୋକେ ଉପବାସରେ ରହିବେ ନାହିଁ। ଏପରି ମହତ୍ତ କାର୍ଯ୍ୟର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିବାରୁ ମନ୍ତ୍ରୀ ଶ୍ରୀ ପାତ୍ରଙ୍କୁ ଅଞ୍ଚଳବାସୀ ସାଧୁବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦୁଇ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ମନ୍ତ୍ରୀଙ୍କ ନମିନୀ ରତିକାନ୍ତ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୋଦଣ୍ଡ ସାହୁ, ଦିଗମ୍ବର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସଜଳେନ୍ଦ୍ର ଜେନା, ଯୁବ ନେତା ଚିତ୍ତରଞ୍ଜନ ମହାନ୍ତି, ଆନନ୍ଦ ସାହୁ, ପୂର୍ବତନ ମଣ୍ଡଳ ସଭାପତି ଦୀପକ କୁମାର ଦାସ ସାମନ୍ତଙ୍କ ସହିତ ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କଲେ ନିହଲ ପ୍ରସାଦ ମଣ୍ଡଳ ସଭାପତି ପ୍ରଦୀପ କୁମାର ଦାସ।
ନାଇଁ, ଆଜି ମୁଁ ଆସିଥିଲି ପିଙ୍ଗୁଆ ଆଉ ଟୁ ଦଶମାଣପାଟଣା ଯୋଉ ରାସ୍ତା ବହୁତ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ତାକୁ ଆମେ ଶୁଭ ଦେଲୁ ଏବଂ ତାକୁ କାମ ଷ୍ଟାର୍ଟ ହବ। କାମ ତୁରନ୍ତ ଆରମ୍ଭ କରିବା ପାଇଁ ତାଙ୍କୁ କୁହାଯାଇଛି ଏବଂ ଭଲ କ୍ୱାଲିଟିର କାମ ହବ। ଲୋକମାନେ 2 ଜଣ ସରପଞ୍ଚ ଉପସ୍ଥିତ ଥିଲେ, ପିଙ୍ଗୁଆର ସରପଞ୍ଚ ଏବଂ ଦଶମାଣପାଟଣା ସରପଞ୍ଚ, ତାଙ୍କ ଉପସ୍ଥିତିରେ ଏଟା ହେଲା। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଭଲ ରାସ୍ତା ହବ। ଲୋକମାନଙ୍କର ନିହାତି ଏଟା ଆବଶ୍ୟକ ଥିଲା।
ସୁଧୀର ରଞ୍ଜନ ପ୍ରଧାନ, ସରପଞ୍ଚଙ୍କ ପ୍ରତିନିଧି, ଦଶମାଣପାଟଣା। ଏଇ ଯୋଉ ପ୍ରୋଜେକ୍ଟଟି ବହୁ ପ୍ରତୀକ୍ଷିତ। ଏଇ ପ୍ରୋଜେକ୍ଟ ଦୀର୍ଘ 15 ବର୍ଷ ହେଲା ଏଇ ପ୍ରୋଜେକ୍ଟକୁ ଲୋକ ଅପେକ୍ଷା କରି ବସିଥିଲେ, ଯାହାଫଳରେ ଏ ରାସ୍ତାଟି ଯୋଉ ଅବସ୍ଥାରେ ଥିଲା, ଏ ଯଦି ଢେଙ୍କାନାଳ ଜିଲ୍ଲାର ଯଦି କଦର୍ଯ୍ୟ ରାସ୍ତା ଥାଏ ଏଇ ଦଶମାଣରୁ ପିଙ୍ଗୁଆ। ଯାହା ରାସ୍ତାଟି ବହୁତ ନେତା ମନ୍ତ୍ରୀ ଆସିଥିଲେ, କିନ୍ତୁ କେହି କରିବା ପାଇଁ ତାକୁ ସୁଯୋଗ ଦେଇନଥିଲେ। କିନ୍ତୁ ଆମର ମନ୍ତ୍ରୀ ମାନ୍ୟବର ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯେତେବେଳେ ସେ ବିଧାୟକ ଆସିଥିଲେ, ସେ କଥା ଦେଇଥିଲେ ଯେ ଏଇ ରାସ୍ତାଟି ପ୍ରଥମ କରିବେ, ରାସ୍ତାଟି ପାଇଲଟ ପ୍ରୋଜେକ୍ଟରେ ପୁରେଇ ରାସ୍ତାଟି କାମ କରିବେ। ଯାହା ହଉ, ଯାହା କଥା ଦେଇଥିଲେ ସେ କଥାଟି ସେ ଅକ୍ଷର ପାଳନ କରିଛନ୍ତି। ଆମକୁ ଏତେ ଖୁସି ଲାଗୁଛି, ଏ ରାସ୍ତାଟି ଟିକେ ଭଲରେ ହେଲେ ଏରିଆ ଡେଭଲପ ହବ।
ନମସ୍କାର, ପ୍ରଦୀପ କୁମାର ଦାସ, ସଭାପତି, ନୀରବ ମଣ୍ଡଳ। ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, କଥା ଦେଇ କଥା ରଖିବା ଲୋକ ଯଦି ଓଡ଼ିଶାରେ କିଏ ଦେଖାଯାଏ, ସେ କୃଷ୍ଣଚନ୍ଦ୍ର ପାତ୍ର। ମାନ୍ୟବର ମନ୍ତ୍ରୀ ଯେତେବେଳେ ବିଧାୟକ ଭାବରେ ରହୁଥିଲେ, ସେ ଅଞ୍ଚଳ ବୁଲୁଥିଲେ। ଦୀର୍ଘ 20 ବର୍ଷ ହେଲା ଏ ଅଞ୍ଚଳ ସହିତ ଜଡ଼ିତ ଥିଲେ। ସେ ଜାଣିଛନ୍ତି କୋଉ ଅଞ୍ଚଳ କଣ ବିକାଶ ହେବାର କାର୍ଯ୍ୟକ୍ରମ ରହିଛି। ସେ ପ୍ରଥମେ ଦେଖିଥିଲେ ଯୋଉ ପିଙ୍ଗୁଆ ଠାରୁ ଦଶମାଣପାଟଣା ରାସ୍ତା ଯୋଉ ଦୁରାବସ୍ଥା ଥିଲା, 2006 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଯୋଉ ରାସ୍ତା ହେଇଥିଲା, ତାର କୌଣସି କାରଣବଶତଃ ସେ ନଷ୍ଟ ହେଇଥିଲା। ସେ ରାସ୍ତାଟି ଯେତେବେଳେ ସେ ବିଧାୟକ ହେଲେ, ପ୍ରଥମ ଥର ପାଇଁ ସେ ପ୍ରଥମ ଥର ବିଧାୟକ ହେଲେ, ପ୍ରଥମ ଶୁଭ ଦେବୀ ସେ ରାସ୍ତାର। ସେ ତା କଥା ଦେଇ କଥା ରଖିଛନ୍ତି। ବିଶେଷ କରି ପିଙ୍ଗୁଆ ମହୋତ୍ସବ ସେ 17 ତାରିଖ ଆସିଥିଲେ, କହିଲେ 21 ତାରିଖ ଦିନ ସେ ରାସ୍ତା ଶୁଭ ଦେବି। ଶୁଭ ସେ ଜାଗାରେ ତାର ଆବଶ୍ୟକ କରାଯିବ, ତାହାର କୌଣସି ସେଥିରେ କୌଣସି ରାଜନୀତି କରାଯିବନି। ସବୁ ଗରିବ ଲୋକଙ୍କୁ ସମାନ ଅଧିକାର ଦିଆଯିବ। ଆଉ ଖାଦ୍ୟ ସୁରକ୍ଷା ଖାଉଟି କଲ୍ୟାଣ ମନ୍ତ୍ରୀ ଯେହେତୁ ସେ, ତାଙ୍କର ବିଭାଗରେ କୌଣସି ଗରିବ ଲୋକଟେ ଖାଦ୍ୟର ଅଭାବ ରହିବ ନାହିଁ।
ରବିନାରାୟଣ ପରିଡ଼ା, ପିଙ୍ଗୁଆ ଗ୍ରାମ ପଞ୍ଚାୟତ। ଯାହା ହଉ, ଆଜି ବହୁ ପ୍ରତୀକ୍ଷିତ ପିଙ୍ଗୁଆ ଦଶମାଣ ପାଟଣାର ରାସ୍ତା, ଯୋଉଟାକି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଥିଲା। ମୁଁ ବହୁତ ବାର, ଆପଣମାନେ ଦେଖିଥିବେ, ମୋ ସୋସିଆଲ ମିଡ଼ିଆକୁ ଯାଇକି ଦେଖିଥିବେ, ମୁଁ ମଝିରେ ସୋସିଆଲ ମିଡ଼ିଆରେ ବି ଛାଡ଼ିଥିଲି ପାଣି ଆଉ ଏହାର ରାସ୍ତାର ଦୁରବସ୍ଥା।
କେମିତି ପାଣି ଏ ରାସ୍ତାରେ ଚାଲେ, ଯୋଉଟାକି ଆମ ଜୀବନ ବିନ୍ଦୁ ଥିଲା, ଯୋଉଟାକି କଳିଙ୍ଗ ନଗରକୁ ଢେଙ୍କାନାଳର ଶୈବପୀଠ ଚନ୍ଦ୍ରଶେଖରକୁ ଏ ରାସ୍ତା ସଂଯୋଗୀକରଣ ହେଉଥିଲା। ଏ ଦୀର୍ଘ ଦିନର ଯେତେ ସରକାର ଆସିଛନ୍ତି, ମୋର ବି ସ୍ୱର ଥିଲା ଏ ଅଞ୍ଚଳବାସୀଙ୍କ ପାଇଁ ଯେ ଏଠି ଏ ରାସ୍ତାଟାକୁ ସ୍ଥାୟୀ ଗୋଟେ ରାସ୍ତା କରାଯାଉ, ଗୋଟେ ଉଚ୍ଚା କରିକି, ଯୋଉଟାକି ଆମର ପାଣି ଯୋଉ ଆସୁଛି, ନଦୀ ବଢି ଆସୁଛି, ନଦୀ ବଢିରେ ରାସ୍ତାରେ ଆମେ ଯାତାୟାତ ହେଇପାରୁନଥିଲୁ। ଯାହା ହଉ, ଦୀର୍ଘ ଦିନ ପରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ଡବଲ ଇଞ୍ଜିନ ସରକାର ଆସିଲା, ଡବଲ ଇଞ୍ଜିନ ସରକାର ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏଇ ଯୋଉ ମନ୍ତ୍ରିମଣ୍ଡଳରେ ଆମ ବିଧାୟକ, ଆମ ପ୍ରିୟ ବିଧାୟକ, ଏ ଢେଙ୍କାନାଳର ବରପୁତ୍ର ମାନ୍ୟବର କ୍ୟାବିନେଟ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କର କରକମଳରେ ଆଜି ଶୁଭ ଦିଆଯାଇଛି। ଆମ ସମସ୍ତଙ୍କର ଭଲ ପାଇବା ମାନ୍ୟବର ମନ୍ତ୍ରୀଙ୍କ ପ୍ରତି ଥିବ।
ଗନ୍ତିଆରୁ ମହେଶ ସାହୁଙ୍କ ରିପୋର୍ଟ, BE news Odisha.